ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ମାଣବସାରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆଜିର ଭିଡ଼ିଓରେ ଆମେ ମାଣବସାର ଶେଷ ପାଳି ବା ଉଯାପନ ପାଳିର ପୂଜା ବିଧି କିପରି କରିବା ଏବଂ ଏହାର କ'ଣ ସବୁ ରହିଛି ନୀତି ନିୟମ ଏବଂ ଉଜୁଆଁ ଯେଉଁ କରିବା ଆମେ କ'ଣ ଉଜେଇବା ଏବଂ କ'ଣ ଆମେ ରଖିବା ମାଣ ପେଡ଼ିରେ ସାଇତି କରି ପୁଣି ଆଗାମୀ ବର୍ଷର ମାଣବସା ପାଇଁ, ଏସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ମାଣ ବସାଇଲା ବେଳେ ଆମେ ଯେଉଁ ତିନୋଟି ଗୁଆ ବ୍ୟବହାର କରିଛେ ବା ମାଆଙ୍କୁ ଲାଗି କରିଛେ, ସେ ଗୁଆକୁ ଆମେ କ'ଣ କରିବା ଏବଂ ଆମେ କ'ଣ ସବୁ ସେଦିନ ବା ଉଜୁଆଁ ପାଳି ସରିଲା ପରେ ଆମେ କ'ଣ ସବୁ ବିସର୍ଜନ କରିବା ଏବଂ କ'ଣ ସବୁ ସାଇତିକିରି ଆମେ ପୁଣି ମାଣ ପେଡ଼ିରେ ଆଗାମୀ ବର୍ଷ ପାଇଁ ରଖିନେବା, ଆଜି ସେଇ ସବୁ ବିଷୟରେ କେମିତି ବିଧି ମୁତାବକ ଅନୁସାରେ ଆମେ ଆଜିର ମାଣବସା ଶେଷ ପାଳି ପାଳିବା ଏବଂ କ'ଣ କ'ଣ ମାଆଙ୍କ ପାଖରେ ଭୋଗ ଲାଗି ହେବ ଏବଂ ଏହାକୁ ଉଠେଇଲା ପୂର୍ବରୁ ଆମକୁ ସବୁ କ'ଣ କ'ଣ ଧ୍ୟାନ ଦେଇ ରଖିବାକୁ ପଡ଼ିବ ଏବଂ କ'ଣ ଆମକୁ ପାଣିରେ ବିସର୍ଜନ କରିବାକୁ ପଡ଼ିବ, ଏ ବିଷୟରେ ଆମେ ବିସ୍ତୃତ ଭାବରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପୂଜା କିପରି କରିବା। ଆଜି ବୁଧବାର, ବୁଧବାରରେ ଆମେ ସବୁ ସଜାଡ଼ିକି ମାଆଙ୍କ ପାଇଁ ଭୋଗ ଜିନିଷ ପ୍ରଥମେ ଆମେ ତାଙ୍କର ସଜାଡ଼ିକି ରଖିନେବା। ଯେଉଁମାନେ ଏଇ ପାଳି ବସଉଛନ୍ତି ଏବଂ ଏଇ ପାଳିରେ ବି ଉଜଉଛନ୍ତି, ସେମାନେ ତାଙ୍କର ସମସ୍ତ କିଛି ଏଇ ପାଳିରେ, ଯେମିତି ମାଣକୁ ପ୍ରଥମେ ବୁଧବାର ଦିନ ହେଉ କିମ୍ବା ପୂର୍ବ ସୋମବାର ଠାରୁ ସେମାନେ ମାଣକୁ ଧୋଇବା ବା ତାଙ୍କ ଗାଧୁଆ ନୀତି କରିବେ। ମାଣକୁ ଧୋଇକିରି ତାଙ୍କର ମାଣ ଏବଂ ତାଙ୍କର ବସ୍ତ୍ର, ତାଙ୍କର ପିତ୍ତଳର ସବୁ ବାସନ ସବୁ କିଛି ଧୁଆଧୁଇ କରିକି ମାଣକୁ ରଖିବେ। ଏବଂ ମାଣ ପାଇଁ ଆମକୁ ନୂଆ ଧାନ, ନୂଆ ବିରି, ମୁଗ ସବୁ ଯାହା କିଛି ଆମକୁ ଯୋଗାଡ଼ କରିବାକୁ ପଡ଼ିବ, ଏଇ ସୋମବାର ଠାରୁ ବା ବୁଧବାର ଦିନ ଠାରୁ ଆମେ ତାକୁ ସଜାଡ଼ିକି ରଖିଥିବା। ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଯେପରି ଆମେ ମାଣ ବସେଇବା, ସେତେବେଳକୁ ଆମର ଆଉ କୌଣସି ଜିନିଷ ବାକି ନଥିବ, ସବୁ ସଜାଡ଼ିକି ରଖିବା। ମାଆଙ୍କର ଆଗ ପ୍ରଥମେ ତାଙ୍କ ପାଇଁ ପଦ୍ମ ଫୁଲ ଏବଂ ଗେଣ୍ଡୁ ଫୁଲ, ହଳଦିଆ ଫୁଲ ଯେତକ ମାଆଙ୍କର ଅତି ପ୍ରିୟ, ସେ ଫୁଲ ଆଗ ଯୋଗାଡ଼ କରିବା। ଆମ୍ବ ପତ୍ର, ବରକୋଳି ପତ୍ର, ଦୁବ, ଅଁଳା ଡାଳ ଏବଂ ମୂଳା, ଆଖୁ, ନଡ଼ିଆ, କଦଳୀ, ସବୁ ପ୍ରକାର କଣ୍ଟେଇ କୋଳି ଡାଳ, ଏଇସବୁ ଜିନିଷ ମାଆଙ୍କ ପାଇଁ ଯୋଗାଡ଼ କରାଯାଇଥାଏ। କାହିଁକିନା ଏଇ ଜିନିଷ ଗୁଡ଼ିକ ମାଆଙ୍କ ପୂଜାରେ ଲାଗି ହୋଇଥାଏ। ସେହିପରି ପୂର୍ବଦିନ ଆମର ବୁଧବାର ଦିନ ଠାରୁ ଘର ଧୁଆ ଲିପା ପୋଛା କରି ନୂଆ ଅରୁଆ ଚାଉଳରେ ପିଠଉ କରିକିରି ଝୋଟି ଦିଆଯାଇଥାଏ। ଚଉରା ମୂଳ ଠାରୁ ଆରମ୍ଭ କରି ଧାନ ଖଳା, ଧାନ ଖଳାରୁ ପୁଣି ଆମର ଘର, ଘରଠୁ ମାଆଙ୍କର ମନ୍ଦିର ପର୍ଯ୍ୟନ୍ତ, ଘରର ମନ୍ଦିର ପର୍ଯ୍ୟନ୍ତ ମାଆଙ୍କର ଚିତା ଝୋଟି ଦିଆଯାଇଥାଏ। ମା ଯେଉଁଠାରେ ବସିବେ, ତାଙ୍କ ଆସ୍ଥାନ ଯେଉଁଠାରେ ତିଆରି କରିବେ, ସେଠାରେ ମଧ୍ୟ ଆପଣ 16 କୋଠି ବିଶିଷ୍ଟ ପଦ୍ମ ଲେଖିବେ ଏବଂ ଅଷ୍ଟଦଳ କମଳ ମଧ୍ୟ ପକେଇବେ, ସ୍ୱସ୍ତିକ ଚିହ୍ନ ପକେଇବେ, ଶଙ୍ଖ, ଚକ୍ର ଏସବୁ ଜିନିଷ ଗୁଡ଼ିକ ତାଙ୍କ ଚିତା ମଧ୍ୟରେ ରହିବ। ତା ସହିତ ହାତୀ ଏବଂ ତାଙ୍କର ଯେଉଁ ସିନ୍ଦୁକ, ଧାନ ସିଂସା ଏବଂ ପାଦ ପଦ୍ମ, ବିଶେଷ ଭାବରେ ପାଦ ପଦ୍ମ ମାଆଙ୍କର ଝୋଟି ଚିତା ମଧ୍ୟରେ ରହିଥିବ। ଏସବୁ ଚିତା ଆମର ବୁଧବାର ଦିନ ଠାରୁ ପଡ଼ିଯାଇଥାଏ। କେବଳ ରାତିରେ ଉଠିକିରି ଆପଣ ସେଦିନ ଶେଷ ପାଳି ଗୁରୁବାର ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ଉଠିକିରି ଆପଣଙ୍କର ସ୍ନାନ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ ଆପଣଙ୍କର ମାଆଙ୍କର ଯେଉଁଠାରେ ଆସ୍ଥାନ ଆପଣ କରିବାର ଅଛି, ସେଇ ଜାଗାରେ ଆପଣ ଗଙ୍ଗା ପାଣିରେ ସିଞ୍ଚନ କରନ୍ତୁ ଏବଂ ମାଆଙ୍କୁ ମଧ୍ୟ ଗଙ୍ଗା ପାଣିରେ ଅଭିଷେକ କରେଇ ତାପରେ ମାଆଙ୍କୁ ତାଙ୍କ ଆସ୍ଥାନରେ ବସାନ୍ତୁ, ତାଙ୍କର ବସ୍ତ୍ର ପିନ୍ଧାନ୍ତୁ ଏବଂ ତାଙ୍କୁ ଶୃଙ୍ଗାର କରନ୍ତୁ। ଅଳତା, ଚନ୍ଦନ, ସିନ୍ଦୁର ଏବଂ ତାଙ୍କର ଅଳଙ୍କାର ମାନ ମାଆଙ୍କୁ ପିନ୍ଧେଇ ଦିଅନ୍ତୁ। ତାପରେ ଆପଣ ପଞ୍ଚାମୃତ ସିଞ୍ଚନ କରି କଳସକୁ ସ୍ଥାପନ କରନ୍ତୁ। ଶୁକ୍ଳ ଧାନ ଦେଇକି ତଳେ କଳସକୁ ସ୍ଥାପନ କରିବେ। ତଳେ ସମ୍ପୂର୍ଣ୍ଣ କଳସକୁ ରଖିବେନି। ଯଦି ଗୋଟେ ପିତ୍ତଳ ଥାଳିଆ ଅଛି, ତାପରେ କିଛି ଶୁକ୍ଳ ଧାନ ରଖନ୍ତୁ, ଦୁବ ଫୁଲ ଦିଅନ୍ତୁ। ତାପରେ କଳସକୁ ବସେଇକି ଆପଣଙ୍କର ଆମ୍ବ ଡାଳ ଏବଂ ତା ସହିତ କଳସ ଭିତରେ ଯେଉଁ ପାଣି ରଖିବେ, ତା ଦେହରେ ଚନ୍ଦନ ଏବଂ ହଳଦୀ, କଉଡ଼ି, ଗୁଆ, ପଇସା ଏଇସବୁ ପକେଇକିରି ଆପଣ ସେଠି କଳସ ସ୍ଥାପନ କରନ୍ତୁ। ତାପରେ ଆପଣଙ୍କର ମାଆଙ୍କର ପୂଜା ବିଧି ଆରମ୍ଭ କରନ୍ତୁ। ପ୍ରଥମେ ଦୀପ ପ୍ରଜ୍ୱଳନ କରି ଆପଣଙ୍କର ବାଳ ଧୂପ ଲଗାଇବା ବ୍ୟବସ୍ଥା କରନ୍ତୁ। ମାଆଙ୍କର ପୂଜା ସାରିବେ, ବାଳ ଧୂପ ଦେବେ ଏବଂ ଚନ୍ଦନ ତିଳକ କରିବେ ମାଆଙ୍କୁ, ଧୂପ ଦୀପ ଆଳତି ମାଆଙ୍କୁ ଅର୍ପଣ କରିବେ। ବାଳ ଧୂପ ସରିଲା ପରେ ଆପଣ ସେଦିନର ମଧ୍ୟାହ୍ନ ଧୂପ ମାଆଙ୍କୁ ଦେବେ। ତିନି ପ୍ରହରରେ ଧୂପ ଲାଗିଥାଏ ମାଆଙ୍କର, ବାଳ ଧୂପ, ମଝିରେ ମଧ୍ୟାହ୍ନ ଧୂପ ଏବଂ ଶେଷ ବେଳକୁ ଆପଣଙ୍କର ତୃତୀୟ ପ୍ରହରର ଭୋଗ ଲଗେଇ ଦେଇକି ଆପଣ ମାଆଙ୍କୁ ସେଦିନ ଉଠେଇବେ ବା ଉଜୁଆଁ କରିବେ। ତେଣୁ ମାଆଙ୍କର ଏଇ ଭୋଗ ଗୁଡ଼ିକରେ କ'ଣ ରହିବ? ଆପଣଙ୍କର ଯଦି ଘରେ ଶଙ୍ଖୁଡ଼ି ଭୋଗ ହେଉଥିବ ତାହେଲେ ମଧ୍ୟାହ୍ନରେ ଆପଣ ଶଙ୍ଖୁଡ଼ି ଭୋଗ ଦେବେ, ନହେଲେ ବିଭିନ୍ନ ପ୍ରକାରର ପିଠା ପଣା ଠାରୁ ଆରମ୍ଭ କରି କ୍ଷୀରି ପୁରୀ ସବୁ କିଛି ମାଆଙ୍କର ଭୋଗରେ ଲାଗିଥାଏ। ବିଭିନ୍ନ ପ୍ରକାରର ଫଳମୂଳ ଏଇସବୁ ମାଆଙ୍କ ଭୋଗରେ ଲାଗିଥାଏ। ତା ସହିତ ଆପଣଙ୍କର ଛେନା, କଦଳୀ, ଗୁଡ଼, ନଡ଼ିଆ, ବିଭିନ୍ନ ଫଳକୁ କାଟିକିରି ଗୋଟେ ଚକଟା କରିକି ମାଆଙ୍କ ପାଖରେ ଯେମିତି ବାଳ ଧୂପରେ ଲାଗିଥାଏ, ସେମିତି ମଧ୍ୟ ମଧ୍ୟାହ୍ନ ଭୋଜନରେ, ମଧ୍ୟାହ୍ନ ଭୋଗରେ ମଧ୍ୟ ଲାଗିଥାଏ। ତାପରେ ଏହି ଭୋଗ ମଧ୍ୟ ସନ୍ଧ୍ୟାବେଳକୁ ଯେତେବେଳେ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ମାଆଙ୍କୁ ଉଠେଇବେ, ସେତେବେଳେ ମଧ୍ୟ ଏହି ଭୋଗ ଲାଗିଥାଏ ମାଆଙ୍କ ପାଖରେ। ମାଆଙ୍କୁ ଯେତେବେଳେ ଉଠେଇବେ ସେତେବେଳେ ଆପଣଙ୍କର ଗୋଟେ ବୁଢ଼ା ଚକୁଳି ହୋଇ, ଯାହା ଘରେ ଯାହା ଅଛି, କେଉଁମାନେ ଛେନା କଦଳୀ ଏଇ ଚକଟାରେ ମଧ୍ୟ ମାଆଙ୍କୁ ଉଠେଇଥାନ୍ତି, କିନ୍ତୁ ଯାହା ଘରେ ଅଛି ବି ବୁଢ଼ା ଚକୁଳି କରି ମାଆଙ୍କୁ ମାଣ ସେଦିନ ଉଠାଯାଇଥାଏ। ଏବଂ ଶେଷ ପାଳି ଦିନ ଏହାକୁ ଉଜୁଆଁ ପାଳି କୁହାଯାଏ। ମାଆଙ୍କର ମାଣକୁ ଟିକେ ଆପଣ ଘୁଞ୍ଚେଇ ଦେବେ କିମ୍ବା ଟେକିକି ରଖିଦେବେ। ରଖିଲା ପରେ ମାଆଙ୍କର ମୂର୍ତ୍ତି ଯେମିତି ପ୍ରତିଦିନ ରେଗୁଲାର ଆପଣ ପୂଜା କରୁଛନ୍ତି ଆପଣ ପୂଜା ଆସ୍ଥାନରେ, ସେଇ ଆସ୍ଥାନରେ ରହିବେ। ବାକି ଅନ୍ୟାନ୍ୟ ସମସ୍ତ ଜିନିଷ, ତାଙ୍କର ଗୁଆ କଉଡ଼ି ଠାରୁ ଆରମ୍ଭ କରି ତାଙ୍କର ଯଦି ପିତ୍ତଳ ମୂର୍ତ୍ତି ଅଲଗା ରଖୁଛନ୍ତି, ହାତୀ, ଏସବୁ ଜିନିଷ ଆଉ ଆପଣ ମାଣ ପେଡ଼ିରେ ପୁଣି ସାଇତି କରି ରଖିନେବେ। ତାହେଲେ ଉଜୁଆଁ ପାଳିରେ ଆମେ କ'ଣ ଉଜେଇବା? ମାଆଙ୍କର ଯେଉଁ ଆସ୍ଥାନରେ ମା ବସିଥାନ୍ତି ଖଟୁଲି ଉପରେ, ସେଇ ଖଟୁଲିରେ ମାଆଙ୍କୁ ଆମେ ଟିକିଏ ଘୁଞ୍ଚେଇ ଦେବା ବା ଟିକିଏ ଟେକିକିରି ରଖିଦେବା। ତାପରେ ତାଙ୍କର ସେଇ ପୁରୁଣା ଆସ୍ଥାନରେ ସେମାନେ ବସି ରହିବେ। ଯଦି ମାଆଙ୍କର ଖଟୁଲି ଆପଣ ନୂଆକିରି ୟୁଜ୍ କରୁଛନ୍ତି ବା ଅଲଗା କରି ରଖିଛନ୍ତି, ଭଲ ସେଇ ଖଟୁଲିକି କାଢ଼ି ନେବେ ଏବଂ ତାଙ୍କର ବ୍ୟବହାର ହୋଇଥିବା ବାସନକୁସନ ଗୁଡ଼ିକ, ଏଇସବୁ ଜିନିଷ ଗୁଡ଼ିକ ଆପଣ ଅଲଗା କରିକି ବା ସାଇତିକିରି ରଖିଦେବେ। ବାକି ଆପଣଙ୍କର ଯେଉଁ ଗୁଆ କଉଡ଼ି ରହିଲା, ତାକୁ ବି ମଧ୍ୟ ଆପଣ ପେଡ଼ିରେ ରଖିବେ। ଆକୁ ଆପଣ ପାଣିରେ କଦାପି ବିସର୍ଜନ କରିବେ ନାହିଁ। କେତେକ ଲୋକ ଅଛନ୍ତି ଗୁଆ କଉଡ଼ିକି ନେଇକି ମଧ୍ୟ ପାଣିରେ ବିସର୍ଜନ କରିଦିଅନ୍ତୁ, କିନ୍ତୁ ଆପଣ ସେ ଭୁଲ କରିବେନି, କାରଣ ତାଙ୍କର ବସ୍ତ୍ର ଠାରୁ ତାଙ୍କର ଗୁଆ କଉଡ଼ି ସବୁ କିଛି ତାଙ୍କର ସାଇତିକିରି ରଖନ୍ତି। ଏମିତିକି ତାଙ୍କର ଯେଉଁ ବସ୍ତ୍ର ବି ଖରାପ ହେଇଯାଉଛି, ଲୋକ ବି ତାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଛୋଟିଆ ଆଲୁମିନିୟମର ବକ୍ସ ହଉ ବା ପେଡ଼ି ହଉ କରିକି ରଖିଥାନ୍ତି, ତାକୁ ବି ପାଣିରେ ଉଜେଇ ଦିଅନ୍ତି ନାହିଁ। ଲକ୍ଷ୍ମୀଙ୍କର ଜିନିଷ ବୋଲି ସେମାନେ ସାଇତିକିରି ରଖିଥାନ୍ତି। ଆପଣ କେବଳ ବିସର୍ଜନ କରିବେ କ'ଣ ନା ତାଙ୍କର ଯେଉଁ ଘଟ ବା ଯେଉଁ କଳସଟି ସ୍ଥାପନ ହୋଇଛି, ସେ କଳସରେ ଯାହା କିଛି ଥିବ, ଯେମିତି ଅକ୍ଷତ ଠାରୁ ତାର ଦୁବ, ବରକୋଳି ପତ୍ର, ଗୁଆ କଉଡ଼ି ଯାହା ବି ସେ କଳସରେ ରହିଥାଏ, ସେଇ କଳସଟି କେବଳ ଆପଣ ପାଣିରେ ବିସର୍ଜନ କରିବେ। କିମ୍ବା ଆପଣଙ୍କ ବାରିରେ ଯଦି ଫୁଲ ବଗିଚା ବା କୁଣ୍ଡ ରଖିଛନ୍ତି, ଫୁଲ କୁଣ୍ଡ, ତା ଦେହରେ ବି ମଧ୍ୟ ଆପଣ ସେ ପାଣିକି ଦେଇ ଦେଇପାରିବେ। ତା ସହିତ ଆପଣ ଦୁବ, ବରକୋଳି ପତ୍ର, ଫୁଲ, ସେ ମୂଳା ଆଖୁ, ମୂଳାକୁ ବି ଆପଣ ଯେଉଁ ଲାଗି କରିଛନ୍ତି ସେ ମୂଳା ଆଖୁ ବି ଆପଣ ଖାଇ ଦେଇପାରିବେ। ଆଉ ଯାହା ରହିଲା ତାର ଯାହା ସବୁ ଫୁଲ ପତ୍ର, ସେଇ ସବୁ ଗୁଡ଼ିକ ଗୋଟିଏ ଜରିରେ ବା ପଲିଥିନରେ ତାକୁ ଯୋଗାଡ଼ କରିକି ଆପଣ ଜଳରେ ବିସର୍ଜନ କରିଦେବେ। ପୋଖରୀ ହଉ, ନଦୀ ହଉ, ବିସର୍ଜନ କରିଦେବେ। ଆଉ ନହେଲେ କିଛି ମାଆଙ୍କର ଆଉ କିଛି ବିସର୍ଜନ ହେବ ନାହିଁ। ସବୁ ମାଆଙ୍କର ଯେମିତି ଏ ବର୍ଷ ଯାହା କିଛି ଆପଣ ବ୍ୟବହାର କରୁଛନ୍ତି, ସବୁ ସେମିତି ସାଇତି କରି ରଖିବେ। ଆଗାମୀ ବର୍ଷ ଯେତେବେଳେ ମାଣବସା ପୁଣି ପୁନର୍ବାର ଆମେ କରିବା, ସେତିକିବେଳେ ଏହାକୁ ବ୍ୟବହାର କରିବା। ତାଙ୍କର ସିନ୍ଦୁର, କୁଙ୍କୁମ, ଅଳତା ଯାହା ବି ସବୁ ସାଇତିକି ରଖିଥିବା, ପୁଣି ଆମକୁ ଆଉ କିଣିବାକୁ ପଡ଼ିବନି। ଆମେ ସେଇ ଜିନିଷକୁ ପୁଣି ମାଆଙ୍କ ଠାରେ ପୁଣି ବ୍ୟବହାର କରିପାରିବା। ମାଆଙ୍କ ପାଖରେ ବ୍ୟବହାର ହେଉଥିବା ତାଙ୍କର ବାସନ ବା ତାଙ୍କର ଦୀପ ଧୂପ ସବୁ କିଛି ଅଲଗା କରାଯାଇଥାଏ, କାହିଁକିନା ମାଣରେ ବ୍ୟବହାର ହେଉଥିବା ଜିନିଷ ଅଲଗା ପୂଜାରେ ଲଗାଯାଏ ନାହିଁ, ତାକୁ ସ୍ୱତନ୍ତ୍ର ଭାବରେ ରଖିଦିଆଯାଇଥାଏ। ତାଙ୍କର ଦୀପଦାନୀ, ଦୀପ କିମ୍ବା ତାଙ୍କର ଯେଉଁ ଭୋଗ ଦେଉଥିବା ବାସନ କି ତାଙ୍କର ରୋଷେଇ ହେଉଥିବା ଯେଉଁ ହାଣ୍ଡି ବା ପିଠା ପାତିଆ, ସବୁ କିଛି ମାଣ ସଜ ବୋଲି ଗୋଟେ ସ୍ୱତନ୍ତ୍ର ତାକୁ କରିକି ରଖାଯାଇଥାଏ। ସେଇ ଜିନିଷକୁ ଆମେ ପୁଣି ଧୋଇ ମାଜିକିରି ଅଲଗା ଭାବେ ତାକୁ ରଖିନେବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମାଣ ଉଜୁଆଁ ପାଳି ଏବଂ ଶେଷ ପାଳି, ଏ ବର୍ଷର ମାଣବସା ଶେଷ ହେବାକୁ ଯାଉଅଛି ଆଉ କିଛି ସମୟ ପରେ ବା ଆଜିର ଦିନରେ ଏହା ଶେଷ ହେବ। ଏବଂ ଏହି ଶେଷ ପାଳିରେ ଯାହା କିଛି ଆମର ସଂକଳ୍ପ କରି ମାଆଙ୍କୁ ଆପଣ ଧ୍ୟାନ କରି ସେ ପୂଜା ଅର୍ଚ୍ଚନା ସାରିବେ ଏବଂ ସଂକଳ୍ପ କରିକିରି କ୍ଷମା ପ୍ରାର୍ଥନା ମାଗିବେ। ତା ସହିତ ପୁନର୍ବାର କିପରି ଏହି ମାଣବସା ଆର ବର୍ଷ ଆମେ ପୁଣି ଖୁସିରେ କରିବା ବୋଲି ସେ କଥା ବି ମଧ୍ୟ ମାଆଙ୍କୁ ଆପଣ କ୍ଷମା ପ୍ରାର୍ଥନା କଲାବେଳେ କହିବେ। ସଂକଳ୍ପ କଲାବେଳେ ଆପଣଙ୍କର ଯାହା ବି କିଛି ମନସ୍କାମନା ଥିବ ତାଙ୍କୁ ସଂକଳ୍ପ କରିକିରି ଏଇ ପୂଜାର ଶେଷ କରିବେ। କ୍ଷମା ପ୍ରାର୍ଥନା ମାଗିକି ମାଆଙ୍କୁ ଏଇ ପୂଜାକୁ ଶେଷ କରିବେ ଏବଂ ତାପରେ ଆମର ଉଜୁଆଁ ପାଳି ଏଇଠାରେ ଶେଷ ହେଲା। ଆଜିର ଭିଡ଼ିଓଟି ଏଇଠାରେ ମୋର ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋର ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ପ୍ରତି ରହିବ ଏବଂ ଏ ବର୍ଷର ପୂଜା ମାଣବସା ପୂଜାରେ ଆପଣମାନଙ୍କ ପ୍ରତି ମାଙ୍କର ବିଶେଷ ଆଶୀର୍ବାଦ ରହୁ ଏବଂ ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେଉ, ଆପଣଙ୍କ ପରିବାରର ସମସ୍ତ କିଛି ମଙ୍ଗଳ ହେଉ। ଆଜିର ଭିଡ଼ିଓଟିକି ମୁଁ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।